ପଶ୍ଚିମବଙ୍ଗରେ ବିଜେପିର ବିଶାଳ ବିଜୟ ପରେ କିଏ ହେବେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ? ସବୁଠୁ ଆଗରେ ବିଜେପିର ପୋଷ୍ଟର ବୟ ତଥା ଫାଏର ବ୍ରାଣ୍ଡ ନେତା ଶୁଭେନ୍ଦୁ ଅଧିକାରୀ ରହିଛନ୍ତି। ହେଲେ ବିଜେପି ଅନ୍ୟ କିଛି ଟପ୍ ନେତାଙ୍କୁ ବି ସିଏମ୍ କରିପାରେ। ଶୁଭେନ୍ଦୁଙ୍କ ପରେ ପୂର୍ବତନ ରାଜ୍ୟ ସଭାପତି ତଥା ଟାଣୁଆ ସଂଗଠକ ଦିଲ୍ଲୀପ ଘୋଷ ଏବଂ ରାଜ୍ୟ ସଭାପତି ସମିକ୍ ଭଟ୍ଟାଚାର୍ଯ୍ୟଙ୍କ ନାଁ ବି ଆଗରେ ରହିଛି। ତେବେ ବିଜେପି ଯଦି ମହିଳା କାର୍ଡ ଖେଳେ, ତେବେ ରୁପା ଗାଙ୍ଗୁଲି ଏବଂ ଆସାନସୋଲ ଦକ୍ଷିଣରୁ ଅଗ୍ନିମିତ୍ର ପଲ୍ଙ୍କ ନାଁ ଚର୍ଚ୍ଚାରେ ରହିଛି। ଅନ୍ୟ ରାଜ୍ୟରେ ବିଜେପିର ମୁଖ୍ୟମନ୍ତ୍ରୀ ଚୟନ ଶୈଳୀକୁ ଦେଖିଲେ ନୂଆ ଚେହେରାଙ୍କୁ ବି ସୁଯୋଗ ମିଳିପାରେ। ଏହାରି ଭିତରେ ବେଙ୍ଗଲ ନିର୍ବାଚନର ଗେମ୍ ମାଷ୍ଟର କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଭାବେ ଚୟନ କରିଛି ଦଳ। ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସହ ପର୍ଯ୍ୟବେକ୍ଷକ ଭାବେ ଶାହାଙ୍କ ସହିତ ସିଏମ୍ ଚେହେରାରେ ମୋହର ମାରିବେ।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ତଥା ରାଜନୈତିକ ସମୀକ୍ଷକ ପ୍ରସନ୍ନ ମହାନ୍ତି। ଶ୍ରୀଯୁକ୍ତ ମହାନ୍ତି, ପ୍ରଥମେ ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ଶ୍ରୀଯୁକ୍ତ ମହାନ୍ତି, କୋଲକାତାରେ ପରିବର୍ତ୍ତନର ସୂର୍ଯ୍ୟ ତ ଉଦୟ ହୋଇସାରିଛି, କିନ୍ତୁ ବିଜେପି କାହାକୁ ସିଏମ୍ କ୍ୟାଣ୍ଡିଡେଟ୍ ଭାବେ ସେଠାରେ ସାମ୍ନାକୁ ଆଣିବେ, ବର୍ତ୍ତମାନ ଏହା ହିଁ ପ୍ରଶ୍ନବାଚୀ। ଏହାରି ଭିତରେ ଆପଣ ଜାଣିଛନ୍ତି, ଶୁଭେନ୍ଦୁ ଅଧିକାରୀ ଯିଏ ମମତାଙ୍କୁ ତାଙ୍କରି ଗଡ଼ରେ ହିଁ 15,000ରୁ ଅଧିକ ଭୋଟରେ ହରାଇଛନ୍ତି। ତେଣୁ ଗୋଟିଏ ପଟେ ତାଙ୍କ ପଲ୍ଲା ଭାରି ରହିଛି, କିନ୍ତୁ ଆପଣ ଏହାରି ଭିତରେ ଇଏ ବି ଜାଣିଛନ୍ତି ଯେ ବିଜେପି ସଦାବେଳେ ସରପ୍ରାଇଜ କାର୍ଡ ଖେଳେ। ତେଣୁ ଶୁଭେନ୍ଦୁ ଅଧିକାରୀଙ୍କ ବ୍ୟତୀତ ଆଉ କାହା କାହା ନାଁ ବି ସାମ୍ନାକୁ ଆସିପାରେ ବା ବିଜେପି କାହାକୁ ମୁକୁଟ ପିନ୍ଧାଇପାରେ ବୋଲି ଆପଣ ଅନୁମାନ କରୁଛନ୍ତି?
ଦେଖନ୍ତୁ, ଏ ନିର୍ବାଚନରେ ଶୁଭେନ୍ଦୁ ଅଧିକାରୀ ହେଉଛନ୍ତି ନିର୍ବାଚନର ହିରୋ ଏବଂ ତାଙ୍କୁ ନେଇକି ଚର୍ଚ୍ଚା ଲାଗି ରହିଛି। ବର୍ତ୍ତମାନ ସୁଦ୍ଧା ମଧ୍ୟ ଚର୍ଚ୍ଚା ଲାଗି ରହିଛି। ଦୁଇ ଦୁଇ ଥର ସେ ମମତା ବାନାର୍ଜୀଙ୍କୁ ହରାଇଛନ୍ତି ଏବଂ ଏଥରର ହରାଇବା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। ମମତାଙ୍କୁ ତାଙ୍କ ନିଜ ଗଡ଼ରେ ହରାଇବା ଇଏ ହେଉଛି ଏଇ ଚଳିତ ନିର୍ବାଚନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଘଟଣା। ତେଣୁ ସେ ଦୃଷ୍ଟିରୁ ସେ ହିଁ ସବୁଠୁ ଚର୍ଚ୍ଚାରେ ଅଛନ୍ତି ଏବଂ ଯେଉଁ ରେସ୍ ଚାଲିଛି ବର୍ତ୍ତମାନ, ସିଏମ୍ ରେସ୍, ତା ଦେହରେ ଶୁଭେନ୍ଦୁ ଆଗରେ ଅଛନ୍ତି। ଏବଂ ଅନ୍ୟ ଯୋଉ ନାଁ ଗୁଡ଼ିକ ଚର୍ଚ୍ଚା ଚାଲିଛି, ସମିକ୍ ଭଟ୍ଟାଚାର୍ଯ୍ୟ କୁହନ୍ତୁ, ଦିଲ୍ଲୀପ ଘୋଷ କୁହନ୍ତୁ, ରୂପା ଗାଙ୍ଗୁଲି କଥା କୁହନ୍ତୁ, ଅଗ୍ନିମିତ୍ରା ପଲ୍ କଥା କୁହନ୍ତୁ, ଏ ତ ଚର୍ଚ୍ଚା ଚାଲିଛି ନିଶ୍ଚିତ ଭାବରେ, କିନ୍ତୁ ରେସ୍ରେ ସବୁଠୁ ଆଗରେ ଅଛନ୍ତି। ଏବଂ ଅନ୍ୟ ଯୋଉ ରାଜ୍ୟ କଥା କୁହାଯାଉଥିଲା, ବିଜେପି ସବୁବେଳେ ଗୋଟେ ଚମକ ଦେଖାଏ, ଯାହା ନାଁ ଚର୍ଚ୍ଚାରେ ଥାଏ ତାକୁ ନ କରିକି ହୁଏତ ଅନ୍ୟ ଜଣଙ୍କୁ, ଯେମିତି ଆମର ଛତିଶଗଡ଼ରେ ହେଇଥିଲା, ଯେମିତି ମଧ୍ୟପ୍ରଦେଶରେ କରାଯାଇଥିଲା, ଯେମିତି ରାଜସ୍ଥାନରେ ହେଲା, ସେଭଳି ହେଇପାରେ କି, ସେଭଳି ଏକ ସନ୍ଦେହ ମଧ୍ୟ ଲୋକଙ୍କ ଭିତରେ ରହିଛି। କିନ୍ତୁ ଯାହା ଜଣାପଡୁଛି, ଯେହେତୁ ଅମିତ ଶାହ ଆଜି, ଯାହା ଖବର ମିଳୁଛି, ଅମିତ ଶାହ ଆଜି ଯାଉଛନ୍ତି କୋଲକାତା ଯିବେ, ସେ ସେଠାରେ ତାଙ୍କର କାର୍ଯ୍ୟ ଆରମ୍ଭ କରିବେ। ଯେହେତୁ ତାଙ୍କୁ କେନ୍ଦ୍ରୀୟ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି, ମୋହନ ଚରଣ ମାଝୀଙ୍କୁ ମଧ୍ୟ ସହ ପର୍ଯ୍ୟବେକ୍ଷକ ଦାୟିତ୍ୱ ଦିଆଯାଇଛି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ। ତେଣୁ ପ୍ରକ୍ରିୟା ଏକ ପ୍ରକାର ଆରମ୍ଭ ହୋଇଯାଇଛି। ଯେହେତୁ ଅମିତ ଶାହାଙ୍କ ସହିତ ଆପଣଙ୍କ ଦେଖିବେ ଶୁଭେନ୍ଦୁ ଅଧିକାରୀଙ୍କର ସମ୍ପର୍କ ବହୁତ ଭଲ ରହିଛି। ତେଣୁ ଶୁଭେନ୍ଦୁ ଅଧିକାରୀ ନବୀନ ଶାହ, ଅମିତ ଶାହଙ୍କର ବ୍ଲୁ ଆଇଡ୍ ବୟ ବୋଲି କୁହାଯାଉଛି। ତେଣୁ ଶୁଭେନ୍ଦୁ ଅଧିକାରୀଙ୍କର ଚାନ୍ସ ବହୁତ ଅଧିକା। ଏବଂ ଯୋଉ ଦିନ ଦେଖନ୍ତୁ, 9 ତାରିଖ ଦିନ ଶପଥ ଗ୍ରହଣ ପାଇଁ ସ୍ଥିର ହୋଇସାରିଛି ଏବଂ ସେଦିନ ହେଉଛି ରବୀନ୍ଦ୍ରନାଥ ଟାଗୋରଙ୍କର ଜନ୍ମଦିନ। ତେଣୁ ଇଏ ବିଶ୍ୱକବିଙ୍କ ଜନ୍ମଦିନ ସହିତ ଏଇ ଯୋଉ ସଂଯୋଗ, ବର୍ତ୍ତମାନ ଯୋଉ ପଶ୍ଚିମବଙ୍ଗର ଯୋଉ ଅସ୍ମିତା, ପଶ୍ଚିମବଙ୍ଗର ଯୋଉ ସଂସ୍କୃତି, ତା ସହିତ ଯୋଡ଼ି ହେବାର ଗୋଟେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଇଛି ବିଜେପିର। ଏବଂ ସବୁଠୁ ବଡ଼ କଥା ଦେଖିବେ, ଏଠି ମମତା ବାନାର୍ଜୀ ଯୋଉ କାର୍ଯ୍ୟଗୁଡ଼ିକ କରିଥିଲେ, ରାଇଟର୍ସ ବିଲ୍ଡିଂରୁ ଉଠେଇ ନେଇଥିଲେ, ତାଙ୍କର ଯୋଉ ନବାନ୍ନକୁ ଉଠେଇ ନେଇଥିଲେ ସିଏମ୍ଓକୁ। ବର୍ତ୍ତମାନ ଯାହା ଖବର ମିଳୁଛି, ପୁଣି ଥରେ ରାଇଟର୍ସ ବିଲ୍ଡିଂରେ ସିଏମ୍ଓ ଖୋଲିବାର ସମ୍ଭାବନା ରହିଛି। ତେଣୁ ଯାହା ଯାହା ସବୁ ବ୍ୟତିକ୍ରମ ଘଟିଥିଲା, ଯୋଉ ଯୋଉ କଥା ହେଇଥିଲା, ତାକୁ ପୁଣି ପୁରୁଣା କଥାକୁ ରେଷ୍ଟୋର କରିବା ପାଇଁ ବିଜେପି ବର୍ତ୍ତମାନ ପ୍ରୟାସ ଆରମ୍ଭ କରିଛି। ଲୋକଙ୍କ ଭିତରେ ଗୋଟେ ବଙ୍ଗୀୟ ଅସ୍ମିତା ଭାବ ସୃଷ୍ଟି କରିବାର ପ୍ରୟାସ ଆରମ୍ଭ ହେଇଛି। ତେଣୁ ଶୁଭେନ୍ଦୁ ଅଧିକାରୀ, ଆମେ ଯଦି କହିବା ଯେ ରେସ୍ ଭିତରେ ଆଗରେ ଅଛନ୍ତି, ଅନେକ ସମ୍ଭାବନା ରହିଛି, ସେ ହିଁ ମୁଖ୍ୟମନ୍ତ୍ରୀ ହେବେ, ଏଭଳି ଏକ ନିର୍ଦ୍ଦିଷ୍ଟ ସୂଚନା ମଧ୍ୟ ବର୍ତ୍ତମାନ ମିଳୁଛି। ତେଣୁ ଆମେ କହିପାରିବା ଯେ ଚମକ ଦେଖାଇବା ଅପେକ୍ଷା ମହିଳା କାର୍ଡ ମଧ୍ୟ, ସିଏ ଗୋଟିଏ ଡେପୁଟି ସିଏମ୍ ପୋଷ୍ଟ ମଧ୍ୟ ହେଇପାରେ, ସେଥିରେ ମଧ୍ୟ ଜଣେ ମହିଳାଙ୍କୁ ନେଇ ନିଆଯାଇପାରେ, ସେଥିରେ ରୂପା ଗାଙ୍ଗୁଲିଙ୍କୁ ନିଆଯାଇପାରେ, ଅଗ୍ନିମିତ୍ରା ପଲଙ୍କୁ ମଧ୍ୟ ନିଆଯାଇପାରେ। ତେଣୁ ଯାହା ଜଣାପଡୁଛି, ମହିଳା କାର୍ଡ ମଧ୍ୟ ଖେଳାଯିବ ଏବଂ ଇଲେକ୍ସନର ହିରୋ ଯିଏ, ତାଙ୍କୁ ମଧ୍ୟ ପ୍ରପରଲି ରିୱାର୍ଡ କରିବା ପାଇଁ ଦଳ ପଛେଇବନି, କାରଣ ଏଇଟା ଅନ୍ୟ ରାଜ୍ୟରେ ଯୋଉ ଏକ୍ସପେରିମେଣ୍ଟ କରାଗଲା, ସେ ଏକ୍ସପେରିମେଣ୍ଟ ଅନ୍ତତଃ ପଶ୍ଚିମବଙ୍ଗରେ କରାଯାଇ ନପାରେ, ସେଇଭଳି ଏକ ସମ୍ଭାବନା ବର୍ତ୍ତମାନ ଦେଖାଯାଉଛି।
ଏହାରି ଭିତରେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଭାବୁନାହାନ୍ତି କି ବିଜେପି ପାଇଁ ଇଏ ଗୋଟିଏ ମଧ୍ୟ ବଡ ଚ୍ୟାଲେଞ୍ଜ ହେବ ଯେ ସେଠାରେ ଯେହେତୁ ହିନ୍ଦୁ ଭୋଟ ବ୍ୟାଙ୍କ ରହିଛି, ମୁସଲିମ ଭୋଟ ବ୍ୟାଙ୍କ ବି ରହିଛି, ତେଣୁ ହିନ୍ଦୁ ଏବଂ ମୁସଲିମ ଭୋଟ ବ୍ୟାଙ୍କକୁ କିଏ ପ୍ରକୃତରେ ସାଥିରେ ନେଇ ଚାଲିବ, ସଂଗଠନକୁ ତୃଣମୂଳ ସ୍ତରରେ ଏକତ୍ରିତ କରି କିଏ ଆଗକୁ ନେଇକି ବଢିବ, ଇଏ ବି ଗୋଟିଏ ବିଜେପି ପାଇଁ ବଡ ଚ୍ୟାଲେଞ୍ଜ କୋଲକାତାରେ ବା ପଶ୍ଚିମବଙ୍ଗରେ।
ଏବଂ ଯେହେତୁ ଦେଖନ୍ତୁ, ବିଜେପି ତାର ଯୋଉ ରାଜ୍ୟରେ ତାର ନିଜ ଅକ୍ତିଆରକୁ ଆଣିଛି, ସେତେବେଳେ ଯେତେବେଳେ ମୁଖ୍ୟମନ୍ତ୍ରୀ ଚୟନ କରାଯାଏ, ବହୁତ କଥା ଭାବିକି ଚୟନ କରାଯାଏ। ଗୋଟେ ଲଙ୍ଗ ଟର୍ମ ପଲିଟିକ୍ସ ପାଇଁ ରୋଡ ମ୍ୟାପ୍ ତିଆରି କରିକି ମୁଖ୍ୟମନ୍ତ୍ରୀ ବଛାଯାଏ ଏବଂ ସେଠି କେମିତି ଆଗକୁ ନିଜର ଭୋଟ ବ୍ୟାଙ୍କ ବଢେଇବ, ନିଜର କାର୍ଯ୍ୟ ପରିସର କିଭଳି ଭାବରେ ବଢିବ, ଲଙ୍ଗ ଟର୍ମ ପଲିଟିକ୍ସ କରିହେବ, ସେଇଭଳି କଥାକୁ ବିଚାରକୁ ରଖିକି ମୁଖ୍ୟମନ୍ତ୍ରୀ ଚୟନ କରାଯାଏ। ଗୋଟେ ସର୍ଟ ଟର୍ମ ବେନିଫିଟ ପାଇଁ ମୁଖ୍ୟମନ୍ତ୍ରୀ ଚୟନ କରାଯାଏ ନାହିଁ। ତେଣୁ ଯେହେତୁ ଗୋଟେ ଜାତୀୟ ଦଳ ବିଜେପି, ସେ ତାର ଯୋଉ ରଣନୀତି ପ୍ରସ୍ତୁତ କରିଛି, ସେଥିରେ ଆଗକୁ କିଭଳି ଯେଭଳି ଧ୍ରୁବୀକରଣ ହେଉଛି ଭୋଟର, ତେଣୁ ସେଇ ଦୃଷ୍ଟିରୁ କ୍ଲିୟର ଏଇଟା ଗୋଟେ ବଡ ଚ୍ୟାଲେଞ୍ଜ ଥିଲା ବିଜେପି ପାଇଁ, ଯେଉଁଠି ଗୋଟେ 33% ମୁସଲିମ ଅଛନ୍ତି, ସେଇଭଳି ଏକ ଜାଗାରେ ହିନ୍ଦୁତ୍ୱ ନାରା ନେଇକି ଇଲେକ୍ସନ ଜିତିବା ଇଏ ଗୋଟେ ମଧ୍ୟ ନିଶ୍ଚିତ ଭାବରେ ଗୋଟେ ବଡ ଆହ୍ୱାନ ଥିଲା। ତେଣୁ ସେଇ ଦୃଷ୍ଟିରୁ ଆଗାମୀ ଦିନରେ କଂଗ୍ରେସ ପଶ୍ଚିମବଙ୍ଗକୁ ନିଜର ଅଭେଦ୍ୟ ଦୁର୍ଗ ଭାବେ ବଜାୟ ରଖିବା ପାଇଁ ଗୋଟେ ବଡ ରୋଡ ମ୍ୟାପ୍ ମଧ୍ୟ, କେବଳ ମୁଖ୍ୟମନ୍ତ୍ରୀ କେବଳ କ୍ଷମତା ଦଖଲ ନୁହେଁ, ସାମୟିକ ଭାବରେ କ୍ଷମତା ଦଖଲ ନୁହେଁ, ସାମଗ୍ରିକ ଭାବରେ ସାମ୍ରାଜ୍ୟ ବିସ୍ତାର, ଇଏ ହେଉଛି ବିଜେପିର ରଣନୀତି। ଏବଂ କିଭଳି ଭାବରେ ଅଧିକରୁ ଅଧିକ ଅଙ୍ଗ ବଙ୍ଗ କଳିଙ୍ଗ, ଯୋଉ କଥା ଅମିତ ଶାହ ବାରମ୍ବାର କହିକି ଆସୁଥିଲେ, ଏଇ ନିର୍ବାଚନର ପ୍ରକୃତ ମଙ୍ଗ ମଧ୍ୟ ଅମିତ ଶାହଙ୍କର ମଧ୍ୟ ଗୋଟେ ବଡ ଭୂମିକା ରହିଛି ସେଥିରେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତ ବାରମ୍ବାର ଯାଇଛନ୍ତି ପଶ୍ଚିମବଙ୍ଗକୁ ଏବଂ ପୁରାପୁରି ଝାଲମୁଢି ଖାଇବାଠୁ ଆରମ୍ଭ କରି ଯେତେ କଥା ହେଇଛି, ଯେତେ କଥା ମିଡିଆରେ ଚର୍ଚ୍ଚାରେ ଆସିଛି, ସେଗୁଡ଼ିକ ଦେଖିବେ। ବର୍ତ୍ତମାନ ତାକୁ କିଭଳି ଭାବରେ ଏନକ୍ୟାଶ କରାଯିବ ଆଗାମୀ ଦିନରେ। ବିଜେପି ମମତାଙ୍କ ଗଡ଼କୁ ଚୁରମାର କରିକି କ୍ଷମତା ଦଖଲ କରିଛି। ତେଣୁ ଯେମିତି ଦେଖିବେ, ପ୍ରଥମେ କମ୍ୟୁନିଷ୍ଟ ଶାସନ, ଗୋଟେ ଦୀର୍ଘ ଦିନ ଧରି କମ୍ୟୁନିଷ୍ଟ ଶାସନ ଥିଲା, ତାପରେ ମମତାଙ୍କ ଶାସନ ହେଲା, ସେ 15 ବର୍ଷ ଧରି ମମତା ରହିଲେ। ତେଣୁ ବର୍ତ୍ତମାନ ବିଜେପି ମଧ୍ୟ ସେଭଳି ଭାବରେ ଗୋଟେ ରଣନୀତି ପ୍ରସ୍ତୁତ କରୁଛି, ଏଭଳି ନେତାଙ୍କୁ ଚୟନ କରାଯିବ ଯୋଉଥିରେ ଗୋଟେ ଲଙ୍ଗ ଟର୍ମ ପାଇଁ, ଲଙ୍ଗ ରନ୍ ପର୍ଯ୍ୟନ୍ତରେ ବିଜେପି ସେଠି କ୍ଷମତାରେ ରହିବ, ଦୀର୍ଘ ଦିନ ପାଇଁ କ୍ଷମତାରେ ରହିବ। ଏବଂ ଯୋଉ ଯୋଉ କଥା କୁହା, ମେନ୍ ଚ୍ୟାଲେଞ୍ଜ ହେଲା ବିଜେପି ପାଇଁ ବର୍ତ୍ତମାନ ଦେଖନ୍ତୁ, ଯୋଉ କଥା ଗୁଡ଼ିକ, ଯୋଉ ପ୍ରତିଶ୍ରୁତି ଗୁଡ଼ିକ ଦିଆଯାଇଛି ପଶ୍ଚିମବଙ୍ଗରେ ଜନସାଧାରଣଙ୍କୁ, ତାକୁ କିଭଳି ଭାବରେ ପୂରଣ କରାଯିବ। ଏବଂ ବଡ଼ କଥା ହେଲା ବଙ୍ଗୀୟ ଯୋଉ ଭାବଧାରା ତାକୁ ଅକ୍ଷୁଣ୍ଣ ରଖିକି, ଅତୁଟ ରଖିକି କିଭଳି ଭାବରେ ସେଠି ଶାସନ ବ୍ୟବସ୍ଥାକୁ ସୁଦୃଢ଼ କରାଯିବ।
ଆଜ୍ଞା, ଏହାରି ଭିତରେ ଆପଣଙ୍କୁ ଲାଗୁଛି କି ଯେ ଯେହେତୁ ଯେମିତି ଆପଣ କହିଲେ ଯେ ପଶ୍ଚିମବଙ୍ଗର ଖାସ କରି ବଙ୍ଗାଳୀ ଭାଷାକୁ ନେଇ ତାଙ୍କର ଯେଉଁ ଭାବନା ରହିଛି, ବଙ୍ଗଳାର ଯେଉଁ ଅସ୍ମିତା ରହିଛି, ଅସ୍ମିତାକୁ ନେଇକି ବି ବିଜେପି କଣ ଇଏ ଚିନ୍ତା ବି କରିପାରେ ଯେ ଜଣେ କୋର ବଙ୍ଗାଳୀକୁ ହିଁ ମୁଖ୍ୟମନ୍ତ୍ରୀ ପଦରେ ବସାଇ ପାରନ୍ତି ବୋଲି?
ତେଣୁ ସେ ଦୃଷ୍ଟିରୁ ଯେହେତୁ ମମତା ବାନାର୍ଜୀଙ୍କ ଗଡ଼କୁ ଚୁରମାର କରିବା ଏବଂ ମମତାଙ୍କୁ ହରାଇବା, ଏଥିରେ ମୁଖ୍ୟ ଭୂମିକା ଶୁଭେନ୍ଦୁ ଅଧିକାରୀଙ୍କର ଥିଲା। ବଙ୍ଗାଳୀ ତ ନିଶ୍ଚିତ ଭାବରେ, ଯେହେତୁ ଓଡ଼ିଶାରେ ଯେମିତି କରାଗଲା, ଓଡ଼ିଆ ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରାଗଲା, ପଶ୍ଚିମବଙ୍ଗର କଣ ବାହାର ଲୋକଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ? ନିଶ୍ଚିତ ଭାବରେ ଜଣେ ବଙ୍ଗୀୟ ହିଁ ମୁଖ୍ୟମନ୍ତ୍ରୀ ହେବେ, ସେଥିରେ କିଛି ଅସୁବିଧା ନାହିଁ। ଏବଂ ସେ ଶୀର୍ଷରେ ତ ନିଶ୍ଚିତ ଭାବରେ ଶୁଭେନ୍ଦୁ ଅଧିକାରୀ ଅଛନ୍ତି। ଏବଂ ଦେଖନ୍ତୁ, ସେମାନେ 25 ବୈଶାଖକୁ ଯେମିତି ବାଛୁଛନ୍ତି, 25 ବୈଶାଖ ହେଉଛି ବଙ୍ଗୀୟ ତାଲିକାରେ ବଙ୍ଗୀୟ ମାନଙ୍କ ପାଇଁ ଗୋଟେ, ବଙ୍ଗାଳୀ ଭାଷାଭାଷୀ ଲୋକଙ୍କ ପାଇଁ ଏ ଗୋଟେ ପବିତ୍ର ଦିନ। ବିଶ୍ୱଗୁରୁଙ୍କର ସେଦିନ ହେଉଛି ଜନ୍ମଦିନ ଏବଂ ସେଇ ଦିନଟାକୁ ଗୋଟେ ପବିତ୍ର ଦିନ ଭାବରେ ମନାଯାଏ। ତେଣୁ 9 ତାରିଖରେ ଶପଥ ଗ୍ରହଣ ହେବ। ଏଇସବୁ କଥାକୁ ଯଦି ଦେଖିବେ, ନିଶ୍ଚିତ ଭାବରେ ଲୋକଙ୍କ ଭିତରେ ଗୋଟେ ନୂଆ ଭାବଧାରା ସୃଷ୍ଟି କରିବା ପାଇଁ ବିଜେପି ଚେଷ୍ଟା କରୁଛି। କାରଣ ବର୍ତ୍ତମାନ ଦେଖନ୍ତୁ, ନିର୍ବାଚନ ପରେ ମଧ୍ୟ ଆରମ୍ଭ ହେଇଗଲାଣି, କିଛି କିଛି ଜାଗାରେ ହିଂସାକାଣ୍ଡ ଆରମ୍ଭ ହେଇଛି।
ଆଜ୍ଞା, ଏହାରି ଭିତରେ ମମତା ବାନାର୍ଜୀ ଏକଥା ବି କହୁଛନ୍ତି ଯେ ଗାଦି ଛାଡ଼ିବେ ନାହିଁ, ତେଣୁ ଯିଏ ବି ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଗାଦିରେ ବସିବ ଇଏ ତାଙ୍କ ପାଇଁ କେତେ ବଡ ଚ୍ୟାଲେଞ୍ଜ ରହିବ?
ଲୋକଙ୍କ ଭିତରେ ସବୁଠୁ ବଡ ବଡ ଟାସ୍କ ହେଉଛି ବିଜେପି ପାଇଁ ଗୋଟିଏ ସବୁ ବର୍ଗର ସରକାରକୁ ଆସିଗଲା ପରେ ଆଉ କିଭଳି ଭାବରେ ଦେଖନ୍ତୁ, ଇଏ ଗୋଟେ ହାସ୍ୟାସ୍ପଦ କଥା, ଗାଦି ଛାଡ଼ିବେ ନାହିଁ। ଗୋଟେ ନିର୍ବାଚିତ, ଗୋଟେ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଯେତେବେଳେ ନିର୍ବାଚନ ସରିଯାଇଛି, ସେ ନିର୍ବାଚନ ସମ୍ପର୍କରେ, ନିର୍ବାଚନ ପଦ୍ଧତି ସମ୍ପର୍କରେ ଅନେକ ଅଭିଯୋଗ ଆଣିପାରନ୍ତି, ତାର ମଧ୍ୟ ଇନକ୍ୱାରି ହେଇପାରେ। କିନ୍ତୁ ଗାଦି ଛାଡ଼ିବେ ନାହିଁ କହିବା ଅର୍ଥ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଉପହାସ। ଯେତେବେଳେ ସେ ନିଜେ ପରାଜିତ ହେଇସାରିଛନ୍ତି, ତାଙ୍କ ଦଳ ପରାଜିତ ହେଇଛି, ଗୋଟିଏ ନୂଆ ଦଳ ଶାସନ ବ୍ୟବସ୍ଥାକୁ ଆସିସାରିଛି ଏବଂ ଦଳ କ୍ଷମତା ଦଖଲ କରିବାକୁ ଯାଉଛି, ମୁଖ୍ୟମନ୍ତ୍ରୀ ଶପଥ ନେବାକୁ ଯାଉଛନ୍ତି, ସେହି ସମୟରେ ଗୋଟେ ଏଇଟା ହେଉଛି ଗୋଟେ ସାମ୍ବିଧାନିକ ଆବଶ୍ୟକତା, ତ ତୁରନ୍ତ ସେ ଇସ୍ତଫା ଦେବାର ଆବଶ୍ୟକତା ଥିଲା। ଓଡ଼ିଶାରେ ଦେଖିବେ, ଯେତେବେଳେ ବିଜେଡି ହାରି ଯାଇଥିଲା, ବିଜେଡି ମୁଖ୍ୟ ଯିଏ ଥିଲେ ସୁପ୍ରିମୋ ନବୀନ ପଟ୍ଟନାୟକ ତୁରନ୍ତ ଯାଇକି ରାଜଭବନ ଯାଇକି ଇସ୍ତଫା ଦେଇଥିଲେ। ଏଇଟା ହେଉଛି ଗଣତନ୍ତ୍ରର ବ୍ୟବସ୍ଥାକୁ, ଏ ବ୍ୟବସ୍ଥା ପ୍ରତି ସବୁ ରାଜନୈତିକ ଦଳର ସମ୍ମାନ ରହିବା ଦରକାର। ତେଣୁ ମମତା ଯୋଉ କଥା କହୁଛନ୍ତି, ସେ ଗୋଟେ ହାସ୍ୟାସ୍ପଦ କଥା। ସେଥିରେ ସେ ଛାଡ଼ନ୍ତୁ ବା ଇସ୍ତଫା ଦିଅନ୍ତୁ ବା ନ ଦିଅନ୍ତୁ, ସେଥିରେ ବିଜେପିକୁ କ୍ଷମତା ଦଖଲ କରିବାରେ ତ କେହି ଅଟକେଇ ପାରିବେ ନାହିଁ ବା ନୂଆ ମୁଖ୍ୟମନ୍ତ୍ରୀ ଦାୟିତ୍ୱ ନେବାରେ ମଧ୍ୟ କେହି ଅଟକେଇ ପାରିବେନି। ତେଣୁ ଇଏ ଗୋଟେ ହାସ୍ୟାସ୍ପଦ ହେବା ଛଡା ଆଉ ଏଥିରେ କିଛି କଥା ନାହିଁ।
ଏହାରି ଭିତରେ ଶ୍ରୀଯୁକ୍ତ ମହାନ୍ତି, ଆପଣ ଜାଣିଛନ୍ତି ଯେହେତୁ ମମତା ବାନାର୍ଜୀ ସେଠି ଅନେକ ଦିନ ଧରି ଶାସନ ଗାଦିରେ ବସି ଆସିଥିଲେ, ଏହାରି ଭିତରେ ମହିଳା ଭୋଟ ବ୍ୟାଙ୍କ ବି ଖୁବ ଗୁରୁତ୍ୱ ବହନ କରୁଛି। ତେଣୁ କଣ ଏହି ଆଧାରରେ ବିଜେପି କୌଣସି ସରପ୍ରାଇଜ କାର୍ଡ ବା ମହିଳା କାର୍ଡ ଖେଳିପାରେ କି? ଆପଣ ଅନୁମାନ କରୁଛନ୍ତି ଯେ ଖାସ କରି ମହିଳା ଭୋଟ ବ୍ୟାଙ୍କକୁ ନିଜ ଅକ୍ତିଆରରେ ରଖିବା ପାଇଁ କଣ ବିଜେପି ଇଏ ପନ୍ଥା ବି ଆପଣେଇ ପାରନ୍ତି କି?
ଦେଖନ୍ତୁ, ସେଇଟା ତ ନିଶ୍ଚିତ ଭାବରେ, କାରଣ ଏଇ ନିର୍ବାଚନରେ ବିଜେପିକୁ ଜିତିବାରେ ମହିଳା ଭୋଟ ବ୍ୟାଙ୍କ ଗୋଟେ ବଡ଼ ସାହାଯ୍ୟ କରିଛି। କାରଣ ଯୋଉ ଧନ ଲକ୍ଷ୍ମୀ ଭଣ୍ଡାର ଯୋଉ ସ୍କିମ୍ ମମତା ବାନାର୍ଜୀଙ୍କର ଥିଲା, 1500 ଟଙ୍କା ଯୋଉଥିରେ ମହିଳାମାନଙ୍କୁ ମିଳୁଥିଲା, ତାକୁ 3000 ଟଙ୍କା କରାଯିବ ବୋଲି ନିର୍ବାଚନ ସମୟରେ ଘୋଷଣା କରାଯାଇଛି। ଏଇଟା ମଧ୍ୟ ଗୋଟେ ବଡ଼ ଗେମ୍ ଚେଞ୍ଜର ହେଇଥାଇପାରେ ଏ ନିର୍ବାଚନରେ, ଯାହା ବିଶ୍ୱାସ କରାଯାଉଛି। ଏବଂ ମହିଳାମାନଙ୍କୁ ନେଇ ଯୋଉ ପ୍ରକାର ପରିସ୍ଥିତି ପଶ୍ଚିମବଙ୍ଗରେ ସୃଷ୍ଟି ହେଇଥିଲା, ଯୋଉ ପ୍ରକାର ହିଂସାକାଣ୍ଡ, ଯୋଉ ପ୍ରକାର ନିର୍ଯାତନା, ତାର ଗୋଟେ ବଡ଼ ପ୍ରତିଫଳନ ମଧ୍ୟ ନିର୍ବାଚନରେ ଘଟିଛି। ତେଣୁ ମହିଳାମାନଙ୍କ ଭିତରେ କୋଉଠି ଗୋଟେ ଅସୁରକ୍ଷା ମନୋଭାବ ଯୋଉ ସୃଷ୍ଟି ହେଇଥିଲା, ତାର ପ୍ରତିଫଳନ ନିଶ୍ଚିତ ଭାବରେ ଏ ନିର୍ବାଚନରେ ଘଟିଛି ବୋଲି କୁହାଯାଇପାରିବ। ସେଇଥିପାଇଁ ମହିଳାମାନେ ଯୋଉ ବିଶ୍ୱାସ ସ୍ଥାପନ କରିଛନ୍ତି ବିଜେପି ଉପରେ, ତାକୁ ଅତୁଟ ରଖିବା ପାଇଁ ନେତୃତ୍ୱ କଥା ଯେତେବେଳେ ଆସୁଛି, ନିଶ୍ଚିତ ଭାବରେ ମହିଳାମାନଙ୍କୁ ପ୍ରାୟୋରିଟି ଦେବାକୁ ପଡ଼ିବ। ଏବଂ ମହିଳା ବିଲ୍ ବାବଦରେ ବର୍ତ୍ତମାନ ଯୋଉ ବିଜେପି ତାକୁ ଗୋଟେ ବଡ଼ ରଣନୀତି କରିବା ଆରମ୍ଭ କରିଛି, ତେଣୁ ଏଠି ହୁଏତ ଡେପୁଟି ସିଏମ୍ ମହିଳା ହେଇପାରନ୍ତି, ସ୍ପିକର ମଧ୍ୟ ମହିଳା ହେଇପାରନ୍ତି, ଅନେକ ସୁଯୋଗ ରହିଛି। ତେଣୁ ଯେକୌଣସି ମହିଳା କାର୍ଡ ତ ନିଶ୍ଚିତ ଭାବରେ ବିଜେପି ଖେଳିବ। ତେଣୁ ଆମେ ଦେଖିବା କଥା କୋଉ ଆସନରେ ମହିଳାଙ୍କୁ ବସେଇକି ବିଜେପି ମହିଳା କାର୍ଡ ଖେଳିବ, ତାକୁ ଦେଖିବାର କଥା। ଶୁଭେନ୍ଦୁକୁ ଅଧିକ ମୁଖ୍ୟମନ୍ତ୍ରୀ କରାଯିବା ପ୍ରାୟ ନିଶ୍ଚିତ ହେଇଯାଇଛି ଯେତେବେଳେ, ସେତେବେଳେ ହୁଏତ ଯୋଉ କଥା ଚର୍ଚ୍ଚା ଚାଲିଛି ମହିଳା ମୁଖ୍ୟମନ୍ତ୍ରୀ ହେଇପାରନ୍ତି, ତାକୁ ନେଇକି ମଧ୍ୟ ଚର୍ଚ୍ଚାର ଅବସାନ ଘଟିନି, ସେ ସମ୍ଭାବନାକୁ ମଧ୍ୟ ଅସ୍ୱୀକାର କରାଯାଇ ନପାରେ। କିନ୍ତୁ ଆଜିର ଦିନରେ ଶୁଭେନ୍ଦୁ ରେସ୍ରେ ଆଗରେ ଅଛନ୍ତି ଏବଂ ଏକ ନମ୍ବର ଅଛନ୍ତି ବୋଲି କୁହାଯାଇପାରେ ନିଶ୍ଚିତ ଭାବରେ। ତେଣୁ ପରବର୍ତ୍ତୀ କଥା ହେଉଛି ଆପଣଙ୍କର ଉପମୁଖ୍ୟମନ୍ତ୍ରୀ ପଦବୀ ଗୋଟେ କ୍ରିଏଟ୍ କରାଯାଇପାରେ, ଯେମିତି ମୁଁ କହୁଥିଲି ବାଚସ୍ପତି ପଦବୀରେ ମଧ୍ୟ ମହିଳାଙ୍କୁ ବସାଯାଇପାରେ। ଅନେକ କଥା ରହିଛି, ଅନେକ ସୁଯୋଗ ମଧ୍ୟ ରହିଛି। ତେଣୁ କିଭଳି ଭାବରେ ମହିଳା ଭୋଟ ବ୍ୟାଙ୍କକୁ ଇଣ୍ଟାକ୍ଟ ରଖାଯିବ, ସେଇଟା ହେଉଛି ବିଜେପିର ସବୁଠୁ ବଡ଼ ବର୍ତ୍ତମାନର ନେତୃତ୍ୱ, ବର୍ତ୍ତମାନର ସମୟରେ ସବୁଠୁ ବଡ଼ ଦାୟିତ୍ୱ। କାରଣ ମହିଳାମାନଙ୍କ ଭୋଟ ଗୋଟେ ବଡ଼ ନିର୍ଣ୍ଣାୟକ ଭୂମିକା ନେଇଛି ଏ ନିର୍ବାଚନରେ। ଏବଂ ଯେଭଳି ଭାବରେ ମମତାଙ୍କ ଭୋଟ ବ୍ୟାଙ୍କକୁ କାଟିକି ବିଜେପି କ୍ଷମତା ଦଖଲ କରିଛି, ତାକୁ ସେଇ ଦୃଷ୍ଟିରୁ ମହିଳାମାନଙ୍କୁ ନିଶ୍ଚିତ ଭାବରେ ରାଜନୀତିରେ ପ୍ରାୟୋରିଟି ଦେବ। ଗୋଟେ ଦୁଇ ତିନିଟା ଦୁଇଟା ଆଙ୍ଗୁଲ ଆମେ କହିବା, ମହିଳା ଭୋଟ ବ୍ୟାଙ୍କ ପଶ୍ଚିମବଙ୍ଗ ନିର୍ବାଚନରେ ସାହାଯ୍ୟ କଲା ଏବଂ ଦ୍ୱିତୀୟରେ ଦେଖିବେ ଏଇ ଯୋଉ ଯେଭଳି ଭାବରେ ମହିଳା ବିଲ୍ କଥା ମୁଁ ଯୋଉ କହୁଥିଲି, ମହିଳା ବିଲ୍କୁ ଗୋଟେ ମୁଖ୍ୟ ପ୍ରସଙ୍ଗ ବର୍ତ୍ତମାନ ବିଜେପି କରିଛି ଜାତୀୟ ସ୍ତରରେ, ଯେମିତି ବିଭିନ୍ନ ରାଜ୍ୟର ଆସେମ୍ବଲିରେ ମଧ୍ୟ ତାର ଡିସ୍କସନ ଆରମ୍ଭ ହୋଇଛି ଏବଂ ବିରୋଧୀଙ୍କୁ ସିଧାସଳଖ ଟାର୍ଗେଟ କରାଯାଉଛି ଯେ ସେମାନେ ମହିଳା ବିରୋଧୀ। କଂଗ୍ରେସ ସମେତ ଅନ୍ୟାନ୍ୟ ବିରୋଧୀ ଦଳକୁ ଯେଉଁମାନେ ମହିଳା ବିଲ୍କୁ ପାସ୍ କରିବାରେ ସହଯୋଗ କରିନଥିଲେ ଲୋକସଭାରେ, ସେମାନଙ୍କ ବିରୁଦ୍ଧରେ ଏଇଟା ଗୋଟେ ବଡ଼ ଅସ୍ତ୍ର ଭାବରେ ବିଜେପି ବ୍ୟବହାର କରିବାକୁ ଚାହୁଁଛି। ସେଇ ଦୃଷ୍ଟିରୁ ବର୍ତ୍ତମାନ ଯଦି ଦେଖାଯାଏ, ନିଶ୍ଚିତ ଭାବରେ ପଶ୍ଚିମବଙ୍ଗରେ ତାର ଗୋଟେ ବଡ଼ ପ୍ରତିଫଳନ ଘଟିପାରେ। କାରଣ ସେଠି ଯଦି ସେମାନେ ମହିଳାଙ୍କୁ ପ୍ରାୟୋରିଟି ନ ଦିଅନ୍ତି, ତାହେଲେ ବିରୋଧୀ ଦଳମାନେ ତାଙ୍କୁ ସମାଲୋଚନା କରିବେ ନିଶ୍ଚିତ ଭାବରେ ଏବଂ ବିଜେପି ପାଇଁ ଗୋଟେ ଅଡୁଆ ପରିସ୍ଥିତି ସୃଷ୍ଟି ହେଇପାରେ। ଏସବୁକୁ ଦୃଷ୍ଟିରେ ରଖିକି କିଭଳି ଭାବରେ ଚୟନ କରାଯାଉଛି ମୁଖ୍ୟମନ୍ତ୍ରୀ, ତା ଉପରେ ସମସ୍ତଙ୍କର ନଜର ରହିଛି। ଅମିତ ଶାହ ଆସୁଛନ୍ତି କାଲକାଟା ଆଜି। ତେଣୁ ଅମିତ ଶାହଙ୍କର ନିଷ୍ପତ୍ତି ଗୋଟେ ବଡ଼ ଗୁରୁତ୍ୱ ବହନ କରିବ ପଶ୍ଚିମବଙ୍ଗର ରାଜନୈତିକ ଭବିଷ୍ୟତ ଦୃଷ୍ଟିରୁ।
ନିହାତି ଭାବରେ ଶ୍ରୀଯୁକ୍ତ ମହାନ୍ତି, ଯେମିତି ଆପଣ କହୁଛନ୍ତି ଆଜି ଅମିତ ଶାହା ନିଜେ କୋଲକାତା ଆସୁଛନ୍ତି, ତେଣୁ ଏହାରି ଭିତରେ କେନ୍ଦ୍ର ନେତୃତ୍ୱ କାହା ଉପରେ ମୋହର ମାରୁଛନ୍ତି, ସବୁ ଦିଗକୁ ନେଇ କାହାକୁ ସିଏମ୍ ପଦରେ ବସାଉଛନ୍ତି କେନ୍ଦ୍ର ନେତୃତ୍ୱ, ତାହା ଉପରେ ମଧ୍ୟ ନଜର ରହିବ।
କିଭଳି ଭାବରେ ପ୍ରାର୍ଥୀ ଚୟନ କରୁଛନ୍ତି, କାହା ଉପରେ ଅଧିକ ଆସ୍ଥା ସ୍ଥାପନ ଏବଂ ପଶ୍ଚିମବଙ୍ଗର ଲୋକ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ମହାନ୍ତି, ଆପଣ ସମୟ ବାହାର କଲେ ଏବଂ ଏ ସମ୍ପର୍କରେ ଆମ ସହିତ ଆଲୋଚନା କଲେ। ତ ଏହାରି ଭିତରେ ଆଜି ଯେହେତୁ କୋଲକାତା ଆସୁଛନ୍ତି ବିଜେପିର ଚାଣକ୍ୟ ତଥା ଅମିତ ଶାହା, କେନ୍ଦ୍ର ନେତୃତ୍ୱ କାହା ଉପରେ ମୋହର ମାରୁଛନ୍ତି, ଶୁଭେନ୍ଦୁ ଅଧିକାରୀ ବି ରହିଛନ୍ତି, ଯିଏ ନିଜେ ମମତା ବାନାର୍ଜୀଙ୍କୁ ତାଙ୍କରି ଗଡ଼ରେ ହିଁ 15,000ରୁ ଅଧିକ ଭୋଟରେ ହରାଇଛନ୍ତି। ଏହାରି ଭିତରେ ସେ ସବୁଠୁ ଆଗରେ ରହିଛନ୍ତି, କିନ୍ତୁ ମହିଳା କାର୍ଡ ବି ହୁଏତ ବିଜେପି ଖେଳିପାରେ, କାରଣ ବିଜେପି ସବୁବେଳେ ସରପ୍ରାଇଜ କାର୍ଡ ଖେଳି ଆସିଛି। ରାଜସ୍ଥାନ କଥା କୁହନ୍ତୁ, ଓଡ଼ିଶା କଥା କୁହନ୍ତୁ, ତେଣୁ କୌଣସି ନୂଆ ଚେହେରା ବି କଣ ୟା ଭିତରେ ସାମ୍ନାକୁ ଆସିପାରେ କି? ଏସବୁ ପ୍ରଶ୍ନର ଉତ୍ତର ଆମକୁ ନିହାତି ଭାବରେ 9 ତାରିଖ ପୂର୍ବରୁ ମିଳିଯିବ। ବର୍ତ୍ତମାନ ପାଇଁ ସମୟ ସରିଛି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରସନ୍ନ ମହାନ୍ତି ମଧ୍ୟ ରହିଥିଲେ, ବରିଷ୍ଠ ସାମ୍ବାଦିକ, ଏ ସମ୍ପର୍କରେ ଅଧିକ ଆଲୋଚନା କରିଥିଲେ। ସମୟ ସରିଛି, ବୁଲେଟିନ୍କୁ ଏଇଠି ରଖୁଛୁ। ନମସ୍କାର।
Where ideas take shape, industry aligned learning, hands on workshops. At Sri Sri University, we create world class architects and designers.